ଓଡ଼ିଶାରେ ଜିଲ୍ଲା ଖଣିଜ ପାଣ୍ଠିର କିଭଳି ଭାବରେ ଦୁରୁପଯୋଗ ଏବଂ ତା ସହିତ ସ୍ୱଳ୍ପ ବ୍ୟବହାର, ସେ ପ୍ରସଙ୍ଗ ସହିତ କିଭଳି ଭାବରେ ଶାସକ ଦଳ ନେତା, ଖଣି ସମୃଦ୍ଧ ଜିଲ୍ଲା ଗୁଡ଼ିକରେ ଶାସକ ଦଳ ନେତା, ଶାସକ ଦଳ ସମର୍ଥିତ ସରପଞ୍ଚ, ତାଙ୍କର ପୁଅ କିଭଳି ଭାବରେ ଗୁଣ୍ଡାଗର୍ଦି କରୁଛନ୍ତି, ଏ ଦୁଇଟି ପ୍ରସଙ୍ଗ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ମୁଁ ପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆଜି ଆମେ ଯେଉଁ ପ୍ରସଙ୍ଗଟିକି ରଖିଥିଲୁ ଯେ କିଭଳି ଭାବରେ ଓଡ଼ିଶାର ଅନେକ ଜିଲ୍ଲା, ଆପଣମାନେ ଜାଣିଥିବେ, ଆମର ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫାଉଣ୍ଡେସନ ଫଣ୍ଡ ଗୋଟିଏ ଟ୍ରଷ୍ଟ ଆଇନର ଆଧାରରେ ଗଠିତ ହେଇଛି। 1957 ମସିହାର ଆଇନ 2015 ମସିହାରେ ସେଥିରେ କିଛି ସଂଶୋଧନ ସହିତ ନୂତନ ଭାବରେ ଆସିଲା ଏବଂ ରାଜ୍ୟ ସରକାର ସେ ଆଇନକୁ ବେସ୍ କରିକି ଯେଉଁଟା ସେଣ୍ଟ୍ରାଲ ଆକ୍ଟକୁ ଏଠି ରାଜ୍ୟରେ ଆମର ଗୋଟିଏ ରୁଲ୍ ତିଆରି କଲେ ତା ପାଇଁ ଏବଂ ସେ ରୁଲ୍ଟି 2015 ମସିହା ଅଗଷ୍ଟ ମାସରେ ହେଇଥିଲା। ସେଇ ରୁଲ୍କୁ ବେସ୍ କରିକି ପ୍ରେସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ସୂଚାଇବା ପାଇଁ ଚାହୁଁଛି ଯେ ଖଣି ଖାଦାନରେ ପରିପୂର୍ଣ୍ଣ କେଉଁଝର ଜିଲ୍ଲା, ସେଠି କିଭଳି ଭାବରେ ଶାସକ ଦଳର ଗୁଣ୍ଡାଗର୍ଦି ଚାଲିଛି, ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀରେ। କାଲି ଜଣେ ପଞ୍ଚାୟତର ଯେ ଏକ୍ଜିକ୍ୟୁଟିଭ ଅଫିସର, ପିଇଓ, ପଞ୍ଚାୟତ ନିର୍ବାହୀ ଅଫିସର, ତାଙ୍କୁ ଘରୁ ଅପହରଣ କରି ନିଆଗଲା। ଶାସକ ଦଳ ବିଧାୟକଙ୍କ ପୁଅ ସେଥିରେ ତାଙ୍କର ପ୍ରଚ୍ଛନ୍ନ ହାତ ଅଛି। ସେ ସେଥିରେ ଗୋଟିଏ ଏଫଆଇଆର ବି ଦେଇଛନ୍ତି ଘସିପୁରା ଥାନାରେ। ସେ ପଞ୍ଚାୟତର ଯିଏ ପିଇଓ, ସେ ପଞ୍ଚାୟତ ହେଉଛି ଆପଣଙ୍କର ଘାଳିଆମେଣ୍ଟା ପଞ୍ଚାୟତ। ଘାଳିଆମେଣ୍ଟା ପଞ୍ଚାୟତର ଯିଏ ପିଇଓ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ନାୟକ। ତାଙ୍କୁ ସରପଞ୍ଚଙ୍କ ସ୍ୱାମୀ ଯିଏ ହେଉଛନ୍ତି ସୁରେନ୍ଦ୍ର ଭୂୟାଁ, ସେ ଏବଂ ସ୍ଥାନୀୟ ବିଧାୟକଙ୍କ ପୁଅ ଉଭୟ ମିଶି ତାକୁ ଅପହରଣ କଲେ। ଆଉ ତାର କାରଣ ଥିଲା ଯେ ସରକାରଙ୍କର ଯେଉଁ ଯୋଜନା, ସେ ସରକାରଙ୍କର ଯୋଜନାକୁ ସାଧାରଣ ଗରିବ ଲୋକ ପାଖରେ ପହଞ୍ଚେଇବାର ଯେଉଁ ମାର୍ଗ, ସେ ମାର୍ଗକୁ ସେ ଫଲୋ କରୁଥିଲେ, ତାକୁ ଅନୁସରଣ କରୁଥିଲେ ଏବଂ ସେଥିରେ ୟାଙ୍କ ମନ ମୁତାବକ ମନ ଇଚ୍ଛା ଯେଉଁ କାର୍ଯ୍ୟ ତାକୁ କରିବାକୁ ଦେଲେ ନାହିଁ। ତେଣୁ ଶାସକ ଦଳର ଗୁଣ୍ଡାଗର୍ଦି। ତେଣୁ ୟାକୁ ପ୍ରଦେଶ କଂଗ୍ରେସ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ମାନ୍ୟବର ପିସିସି ସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ର ପଟ୍ଟନାୟକ ଏଭଳି ହିଂସା ଏବଂ ଗୁଣ୍ଡାଗର୍ଦିକୁ ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀରେ ଦୃଢ଼ ନିନ୍ଦା କରୁଛନ୍ତି। ଏବଂ ସେହି ସନ୍ଦର୍ଭରେ ମୁଁ ଆପଣମାନଙ୍କୁ ଆଜି ଜିଲ୍ଲା ଖଣିଜ ପାଣ୍ଠିର ଆଇନ ଏବଂ ତାର ଅପବ୍ୟବହାର ସେ ସମ୍ପର୍କରେ କିଛି କହିବା ପାଇଁ ଚାହୁଁଛି। ଜିଲ୍ଲା ଖଣିଜ ପାଣ୍ଠିର ଯେଉଁ ଆଇନ, ଯେଉଁ ରୁଲଟି ଆମର ତିଆରି ହେଇଥିଲା, ଓଡ଼ିଶା ସରକାର କରିଥିଲେ, ସେ ରୁଲଟିର କିଭଳି ଭାବରେ ତାକୁ ନଷ୍ଟ କରାଯାଇଛି ସେ ବିଷୟରେ ଆପଣଙ୍କ ସହିତ ବିଶଦ ଭାବରେ ଆଲୋଚନା। ଆପଣଙ୍କର ଜିଲ୍ଲା ଖଣିଜ ପାଣ୍ଠି ଆଇନର 2015 rule number 10, rule number 10 କହିଲା ଯେ ପରମିସିବୁଲ ଆକ୍ଟିଭିଟିଜ, ଅର୍ଥାତ୍ ଜିଲ୍ଲା ଖଣିଜ ପାଣ୍ଠି ଯେଉଁ ଉଦ୍ଦେଶ୍ୟ ନେଇକି ତିଆରି ହେଇଛି, ଯେଉଁ ଟଙ୍କା ସେ ପାଣ୍ଠିରେ ଅଛି, ସେ ଟଙ୍କାକୁ କୋଉ କୋଉ କାର୍ଯ୍ୟରେ ବିନିଯୋଗ କରାଯିବ। These are called the permissible activities. ଏବଂ ଏକଥା ସିଧାସଳଖ ତା ଦେହରେ ମେନସନ କରାଯାଇଛି ଯେ ପ୍ରାୟୋରିଟି ଏରିଆଜ କ'ଣ ରହିବା ଉଚିତ। ପ୍ରାୟୋରିଟି ଏରିଆ ଯାହା ରହିବ ଯେ ଯେଉଁ ଖଣି ଖାଦାନ ସମୃଦ୍ଧ ଜିଲ୍ଲା ଗୁଡ଼ିକରେ ଯେଉଁ ପଞ୍ଚାୟତ, ବିଶେଷ କରି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ଗ୍ରାମ ପଞ୍ଚାୟତ ଏବଂ ରେଭିନ୍ୟୁ ଭିଲେଜ ବା ରାଜସ୍ୱ ଗ୍ରାମ, ଏ ଗ୍ରାମ ପଞ୍ଚାୟତ ଏବଂ ରାଜସ୍ୱ ଗ୍ରାମ ଗୁଡ଼ିକ ସିଧାସଳଖ ଭାବରେ କ୍ଷତିଗ୍ରସ୍ତ ହେଉଥିବେ, ତାର ଯେଉଁମାନେ ଅଧିବାସୀ, ସେ ଗାଁର ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଜିଲ୍ଲା ଖଣିଜ ପାଣ୍ଠି ବ୍ୟବହାର କରାଯିବ। ସେ ପ୍ରାୟୋରିଟି ଏରିଆଜ ଗୁଡ଼ିକ କ'ଣ? ସେ ହେଉଛି ଆପଣଙ୍କର ଶିକ୍ଷା, ସେ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ, ସେ ହେଉଛି ପରିମଳ ବ୍ୟବସ୍ଥା, ସେ ହେଉଛି ଆପଣଙ୍କର ବନୀକରଣ କଥା, ଆଫରେଷ୍ଟେସନ କଥା କୁହାଯାଉଛି, ପରିବେଶ ଯେଉଁ ପ୍ରକାର ପ୍ରଦୂଷିତ ହେଉଛି ତାକୁ କେମିତି ଆପଣଙ୍କର ରକ୍ଷଣାବେକ୍ଷଣ କରାଯାଇପାରିବ। ଏ ସମସ୍ତ ବ୍ୟବସ୍ଥାକୁ ପ୍ରାୟୋରିଟି ଏରିଆଜରେ ଦିଆଯାଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସରକାର ଏ ପ୍ରାୟୋରିଟି ଏରିଆକୁ କିଭଳି ଭାବରେ ଖଣ୍ଡନ କରୁଛନ୍ତି।
ଆପଣଙ୍କର ଗୋଚରାର୍ଥ ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ହକି, ଆମର ଓଡ଼ିଶା ସରକାର ହକିର ପ୍ରାୟୋଜକ ଅଛନ୍ତି, ଆମେ ସମସ୍ତେ ଜାଣିଛେ। ଗତକାଲି ଆମର ଭାରତୀୟ ହକି ଟିମ୍କୁ ଏଠି ଓଡ଼ିଶାରେ ସମ୍ବର୍ଦ୍ଧନା ଦିଆଯାଇଛି। ଆମେ ସେ କଥାକୁ ସ୍ୱାଗତ କରୁଛୁ। ଆହୁରି 10 ବର୍ଷ ପାଇଁ ତାଙ୍କର ପ୍ରୟୋଜନ କରିବା, ତାକୁ ପ୍ରାୟୋଜକ କରିବାର ବ୍ୟବସ୍ଥା ସରକାର କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ରାଉରକେଲାରେ ଓଡ଼ିଶା ସରକାର ଯେଉଁ ଘୋଷଣା କରୁଛନ୍ତି ଯେ ଗୋଟିଏ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେବ ଏବଂ 2023ରେ ଯେଉଁ ଆମର ୱାର୍ଲଡ କପ୍ ହକି ହେବ, ସେ ୱାର୍ଲଡ କପ୍ ହକି ସେ ଷ୍ଟାଡିୟମରେ ଖେଳାଯିବ। କଥା ହେଉଛି, ଯେଉଁ ହକି, ସେ ଯେଉଁ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେବ, ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ତ ଆରମ୍ଭ ହେଇନାହିଁ। 2023 ମସିହା ସୁଦ୍ଧା ସେ କେତେ ସରିବ, ସେ କଥା ଦେଖିବାକୁ ବାକି ରହିଲା। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଖଣିଜ ପାଣ୍ଠି ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡର ଯେଉଁ ଟଙ୍କା, ସେ ଟଙ୍କାକୁ ହକି ଷ୍ଟାଡିୟମ ପାଇଁ ଡାଇଭର୍ଟ କରାଯାଉଛି। ଏବଂ ଆମର ଆଇନର ବ୍ୟବସ୍ଥା ରହିଲା ଯେ ଏ ଟଙ୍କା ଯେଉଁ ଅଛି, ଏଗୁଡ଼ିକ ବଜେଟ ବାହାରର ଟଙ୍କା। ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର ତାଙ୍କର ବଜେଟ ନେଇକି ଆସନ୍ତି ଏବଂ ବଜେଟରେ ପ୍ରତ୍ୟେକ ବିଭାଗ ପାଇଁ ବ୍ୟୟବରାଦର ବ୍ୟବସ୍ଥା ହେଇଥାଏ। ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ଅଛି, କ୍ରୀଡ଼ା ବିଭାଗ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବଜେଟ ଅଛି ଏବଂ ସେଇ ବଜେଟର ଟଙ୍କାକୁ ଏଇ ଷ୍ଟାଡିୟମ ନିର୍ମାଣ କରିବାରେ ସରକାର ଖର୍ଚ୍ଚ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ସରକାର ଜିଲ୍ଲା ଖଣିଜ ପାଣ୍ଠିରେ ଯେଉଁ ଟଙ୍କା ଅଛି, ସେ ଟଙ୍କା ବିଶେଷ ଭାବରେ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଏଇ ଖଣି ଖାଦାନର ଯେଉଁ କାର୍ଯ୍ୟକୁ ନେଇକରି, ଯେଉଁ ମାଇନିଂ ଅପରେସନକୁ ନେଇକରି ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଯେଉଁ ପଞ୍ଚାୟତ ଗୁଡ଼ିକ ସାଂଘାତିକ ରକମରେ ଆଫେକ୍ଟେଡ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ସେମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବା ପରିବର୍ତ୍ତେ ସେ ଟଙ୍କାକୁ ଅନ୍ୟ ଦିଗକୁ ଡାଇଭର୍ଟ କରାଯାଉଛି। ସେଇ ରାଉରକେଲା ସିଟି କଥା କହୁଛି। ରାଉରକେଲା ସହରରେ ପୋଲିସ ବିଭାଗ ପାଇଁ 25ଟି ପାଟ୍ରୋଲିଂ ଭ୍ୟାନ୍ କିଣାଗଲା, ସେ ବି ଜିଲ୍ଲା ଖଣିଜ ପାଣ୍ଠି ଟଙ୍କାର ବ୍ୟବସ୍ଥା କରାଗଲା। କଥା ହେଉଛି, ଆମର ଗୃହ ବିଭାଗ ଅଛି। ପ୍ରତ୍ୟେକ ବର୍ଷ ବଜେଟରେ ଗୃହ ବିଭାଗର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ବଜେଟ ତାଙ୍କର ଖର୍ଚ୍ଚ ପାଇଁ ଦିଆଯାଉଛି। ସେ ଗୃହ ବିଭାଗର ବଜେଟରୁ ସେ ଟଙ୍କା ଖର୍ଚ୍ଚ ନ କରି ସରକାର ତାକୁ ଜିଲ୍ଲା ଖଣିଜ ପାଣ୍ଠିରୁ ଭରଣା କରୁଛନ୍ତି। କୋଉଠି ସର୍କିଟ ହାଉସ ତିଆରି ହେଉଛି, ସେ ସର୍କିଟ ହାଉସର ଯୋଉ ବାଉଣ୍ଡରୀ ୱାଲ୍ ତିଆରି ହେଉଛି, ପାଚେରୀ, ସେ ପାଚେରୀ ପାଇଁ ବି ଜିଲ୍ଲା ଖଣିଜ ପାଣ୍ଠିର ଟଙ୍କା ବ୍ୟବସ୍ଥା କରାଯାଉଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏମିତି କିଛି ଖବର ଆମ ପାଖକୁ ଆସିଛି ଯେ କିଛି ଜିଲ୍ଲାରେ ଡାକ୍ତରଙ୍କ ଦରମା ମଧ୍ୟ ଜିଲ୍ଲା ଖଣିଜ ପାଣ୍ଠିରୁ ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଯେତେବେଳେ କି ଏହା ଯୋଉ ଜିଲ୍ଲା ଖଣିଜ ପାଣ୍ଠିର ଯୋଉ ଆଇନଟି ଅଛି, ତାର ସମ୍ପୂର୍ଣ୍ଣ ଭାବରେ ବିରୁଦ୍ଧାଚରଣ କରୁଛି। ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, କାହିଁକି ନା ବଜେଟରେ ସରକାରଙ୍କର ବିଭିନ୍ନ ବିଭାଗ ପାଇଁ ତାଙ୍କର ଆବଶ୍ୟକୀୟ ଟଙ୍କାର ବ୍ୟବସ୍ଥା ଅଛି, ବ୍ୟୟବରାଦ ହେଉଛି। ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର ମନେ ଥିବ, ଫାଇନାନ୍ସ ସେକ୍ରେଟାରୀ ସବୁବେଳେ ସବୁ ବିଭାଗକୁ ଚିଠି ଲେଖନ୍ତି ଯେ ଆମର ଯେତିକି ଟଙ୍କା ବ୍ୟୟବରାଦ ହେଇଛି, ଯେତିକି ଟଙ୍କା ଆଲଟମେଣ୍ଟ ହେଇଛି, ତାର ୟୁଟିଲାଇଜେସନ ବା ଉପଯୋଗିତା ସାର୍ଟିଫିକେଟ ଆମକୁ ଦିଅନ୍ତୁ। ଏବେ ବି ଅଳ୍ପ ଦିନ ତଳେ ଆମର ଫାଇନାନ୍ସ ସେକ୍ରେଟାରୀ ଚିଠି ଲେଖିକି ସବୁ ବିଭାଗକୁ ଜଣାଇଥିଲେ ଯେ ବର୍ତ୍ତମାନ ସୁଦ୍ଧା, ଇଏ ଏପ୍ରିଲରୁ ଅଗଷ୍ଟ ମାସ ସରିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ମାତ୍ର 19% ଅର୍ଥ ବିନିଯୋଗ ହେଇଛି, ବାକି ଅର୍ଥ ବିନିଯୋଗ ହେଇପାରି ନାହିଁ। ତେଣୁ ଯେତେବେଳେ ବିଭାଗୀୟ ଟଙ୍କା, ବିଭାଗୀୟ ବ୍ୟବସ୍ଥା ପାଇଁ ବଜେଟରେ ଥିବା ଟଙ୍କାକୁ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ସେତେବେଳେ ଜିଲ୍ଲା ଖଣିଜ ପାଣ୍ଠିରେ ଥିବା ଟଙ୍କାକୁ ସରକାର ଯୋଉ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ସେ କାମରେ ଖର୍ଚ୍ଚ ନ କରି ଏଠି ଆପଣଙ୍କର ଅନ୍ୟ ବିଭାଗ ପାଇଁ ଯୋଉ ଟଙ୍କା ଖର୍ଚ୍ଚ କରିବାଟା କେତେ ଦୂର ସମୀଚୀନ? ଆମେ ସରକାରଙ୍କୁ ଅନୁରୋଧ ଯେ ଦୟାକରି ଏ କାମ ବନ୍ଦ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସରକାରଙ୍କର ଇଏ ରୁଲ୍ 10ର ଭାୟୋଲେସନ ଏବଂ ତାପରେ ଆପଣଙ୍କର ରୁଲ୍ 11, ଯୋଉ ରୁଲ୍ 11ରେ ଅଛି ଯେ ଆପଣଙ୍କର areas affected by mining operations, ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଛି ଯେ ଆପଣଙ୍କର ଯୋଉ କାର୍ଯ୍ୟଟି ସରକାର କରିବେ, ସେ କାମ ପାଇଁ ଆପଣଙ୍କର ସିଧାସଳଖ ସେଇ ଲୋକଙ୍କ ପାଇଁ କାମ କରାଯିବ ଯୋଉମାନେ ଏଥିରେ ଡାଇରେକ୍ଟଲି ଆଫେକ୍ଟେଡ ହେଉଥିବେ। ଅର୍ଥାତ୍ ମାଇନିଂ ଆକ୍ଟିଭିଟିଜରେ ଯୋଉ ପଞ୍ଚାୟତ ଏବଂ ଯୋଉ ଗାଁର ଅଧିବାସୀମାନେ ସିଧାସଳଖ ପ୍ରଭାବିତ ହେଉଥିବେ, ସେଇ ଲୋକଙ୍କୁ ହିଁ ଆପଣଙ୍କର ଏଇ ଜିଲ୍ଲା ଖଣିଜ ପାଣ୍ଠିର ଟଙ୍କାରେ ଆପଣ ତାଙ୍କର ଯାହା ଯାହା ଏଥିରେ ମେନସନ କରାହେଇଛି, ସେଇ ଅନୁସାରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପରିମଳ ବ୍ୟବସ୍ଥା ହଉ, ଜଳସେଚନ ହଉ, ଇରିଗେସନର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଏ ସମସ୍ତ ବ୍ୟବସ୍ଥା ଆପଣ କରିବେ। କିନ୍ତୁ ସରକାର ଏ କାର୍ଯ୍ୟକୁ ତାକୁ କରୁନାହାନ୍ତି ଏବଂ ଏ ଫଣ୍ଡକୁ ଅନ୍ୟ ଆଡ଼କୁ ଡାଇଭର୍ଟ କରୁଛନ୍ତି। ଏବଂ ଏଥିରେ ଆଉ ଗୋଟିଏ ଅଛି, ରୁଲ୍ 12ର ଗୋଟେ ପ୍ରୋଭିଜନ ଅଛି ଯେ ରୁଲ୍ 12ର ପ୍ରୋଭିଜନ ହେଉଛି ଯେ ସରକାର ଯେତେବେଳେ ଗୋଟିଏ ପଞ୍ଚାୟତରେ ଏଇ କାମ କରିବା ପାଇଁ ଯିବେ, ସେ ପଞ୍ଚାୟତର ଯୋଉ ଗ୍ରାମ ସଭା, ସେ ଗ୍ରାମ ସଭାର ନିହାତି ପରମିଶନ ନେବା ଆବଶ୍ୟକ ଅଛି। କିନ୍ତୁ ସରକାର ସେ ଗ୍ରାମ ସଭାର ପରମିଶନ ନେଉନାହାନ୍ତି ଏବଂ କାର୍ଯ୍ୟ ତ ଏଥିରେ ହେଉନାହିଁ।
ଯେତିକି ବି କାମ ସରକାର କରିବାକୁ ଯାଉଛନ୍ତି, ସେ କାମକୁ ଗ୍ରାମ ସଭାର ଅନୁମୋଦନ ବି ନିଆଯାଉ ନାହିଁ। ଗ୍ରାମ ସଭାର ଅନୁମୋଦନ ଏକାନ୍ତ ଆବଶ୍ୟକ, ବିଶେଷ କରି ଆପଣଙ୍କର ସୋସିଓ ଇକୋନୋମିକ ଆକ୍ଟିଭିଟିଜ ପାଇଁ, ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ। ଯୋଉ ଖଣିଜ ପାଣ୍ଠିର ଟଙ୍କା ଯେତେବେଳେ ଯୋଉ ପ୍ରଭାବିତ ପଞ୍ଚାୟତ ହଉ ବା ଆପଣଙ୍କର ଗ୍ରାମ ପାଇଁ ଆପଣ ଖର୍ଚ୍ଚ କରିବେ, ଗ୍ରାମ ସଭାର ଅନୁମୋଦନ ଏକାନ୍ତ ଆବଶ୍ୟକ। କିନ୍ତୁ ଏ କ୍ଷେତ୍ରରେ ସରକାର ୟାକୁ ଜମା ମାନେ କାର୍ଯ୍ୟରେ ପରିଣତ କରୁନାହାନ୍ତି, ୟାକୁ ସମ୍ପୂର୍ଣ୍ଣ ଭାବରେ ନଜରଅନ୍ଦାଜ କରୁଛନ୍ତି। ଏବଂ ତା ସହିତ ଆପଣଙ୍କର ଗୋଟିଏ ବ୍ୟବସ୍ଥା ଅଛି ଆମର ଯେ ରୁଲ 16ରେ ଯେ ଆପଣ ଯୋଉ ପାଣ୍ଠିର ବିନିଯୋଗ କରିବେ, ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ତାର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା ଅଡିଟ୍ କରିବେ। ଯେହେତୁ ଏ ଗୋଟିଏ ଟ୍ରଷ୍ଟ ଫଣ୍ଡ ଏଇଟା, ତାକୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା ଅଡିଟ୍ କରାଇବେ ଏବଂ ଏ ଅଡିଟ୍ ରିପୋର୍ଟକୁ ଆପଣ ବିଧାନସଭାରେ ପେଶ କରିବେ। ତା ସହିତ ଏଇ ଅଡିଟ୍ ରିପୋର୍ଟକୁ ଆପଣ ଆପଣଙ୍କ ୱେବସାଇଟରେ ଦେବେ। ପ୍ରତ୍ୟେକ ଜିଲ୍ଲା ଖଣିଜ ପାଣ୍ଠି ତାଙ୍କର ନିଜସ୍ୱ ୱେବସାଇଟ୍ କରିବେ ଏବଂ ସେ ୱେବସାଇଟରେ ଏହାର ଡିଟେଲ୍ସ, ଏହାର ବିଶଦ ବିବରଣୀ ରହିବ। କିନ୍ତୁ କୌଣସି ଅଡିଟ୍ ରିପୋର୍ଟ ଆପଣ ଦେଖିବେ, ସରକାରଙ୍କ ୱେବସାଇଟରେ ତାଙ୍କର ପ୍ରତ୍ୟେକ ବାର୍ଷିକ ବିବରଣୀ, ଆୟ ବ୍ୟୟ ହିସାବ ଆପଣ ପାଇବେ ନାହିଁ, ଏ କଥା ଉପଲବ୍ଧ କରୁନାହିଁ। ତେଣୁ ଏ ସବୁ ଜିନିଷ ଗୋଟିଏ ପରେ ଗୋଟିଏ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କଲି। ଏବଂ ଗୋଟିଏ ଜିନିଷ ଏଠି ଆପଣ ଜାଣିବା ଦରକାର ଯେ ଆମର ଏଇ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡର ଯୋଉ ଟ୍ରଷ୍ଟ, ସେଥିରେ ମୁଖ୍ୟ ଭାବରେ ରହୁଛି ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ଭଲ ଭାବରେ ଜଣାଅଛି ଯେ ଯୋଉ ବିଭାଗର ଖର୍ଚ୍ଚ ଯୋଉ ବିଭାଗରେ ହବ, ତାକୁ କରିବା କଥା। ଜିଲ୍ଲା ଖଣିଜ ପାଣ୍ଠିର ଯୋଉ ଟଙ୍କା ଅଛି, ଏଇଟା ଗୋଟେ ଅଫ୍ ବଜେଟ ବିଷୟ, ଯୋଉ ଅର୍ଥଟି ବଜେଟ ପ୍ରାବଧାନ ଭିତରେ ଆସେ ନାହିଁ। ଅର୍ଥାତ୍ ଏ ବର୍ଷ ଯଦି ଏ ଖଣିଜ ପାଣ୍ଠିର ଯାହା ଆପଣଙ୍କର ରୋଜଗାର ଆସିଛି ବା ଖଣିଜ ପାଣ୍ଠିକୁ ଯୋଉ ଟଙ୍କା ଆସିଛି, ଡିପୋଜିଟ୍ ଆସିଛି, ସେ ଟଙ୍କା ଯେ ଏଇ ନିର୍ଦ୍ଦିଷ୍ଟ ବର୍ଷରେ ଖର୍ଚ୍ଚ ହବ ସେମିତି କିଛି ନାହିଁ। 19-20ରେ ଆସିଥିବା ଅର୍ଥ ଆପଣ ଆଗାମୀ ବର୍ଷମାନଙ୍କରେ ଯେତେବେଳେ ଚାହିଁବେ ଖର୍ଚ୍ଚ କରିପାରିବେ। କିନ୍ତୁ ସରକାର ଏ ଟଙ୍କାକୁ ଅନ୍ୟ ବାଟରେ ଖର୍ଚ୍ଚ କରିବାର ଉଦ୍ଦେଶ୍ୟ ଅତ୍ୟନ୍ତ ମନ୍ଦ, କାହିଁକିନା ଏ ଖର୍ଚ୍ଚ ଏ ବଜେଟର ଅର୍ଥ ନୁହେଁ ଯେ ଯଦି ଏ ବର୍ଷ ଖର୍ଚ୍ଚ ନହେଲା ସେ ଲାପ୍ସ ପଳେଇବ, ସେ କଥା ନୁହେଁ। ଏ ଅର୍ଥ ସେ ଜାଗାରେ ରହିବ, ଆପଣ ତାକୁ ପରବର୍ତ୍ତୀ ଅବସ୍ଥାରେ କୌଣସି ସମୟରେ ମଧ୍ୟ ଆପଣ ତାକୁ ଖର୍ଚ୍ଚ କରିପାରିବେ। ତେଣୁ ସରକାରଙ୍କୁ ଆମର ଅନୁରୋଧ ଯେ ଆପଣ ଯୋଉ ଜିଲ୍ଲା ଖଣିଜ ପାଣ୍ଠିର ବ୍ୟବହାର ଖୁବ୍ କମ କରିଛନ୍ତି, ମୁଁ ତାର ତଥ୍ୟ ଆପଣଙ୍କୁ ଦଉଛି, ଏ ଅର୍ଥର ଖର୍ଚ୍ଚର ପରିମାଣ ବଢ଼ାନ୍ତୁ। ଯୋଉ ବର୍ଗ ପାଇଁ ଏ ଅର୍ଥ ତିଆରି ହେଇଛି, ଯୋଉ legislative intent behind formation of this law, ତାକୁ ଆପଣ ଦୟାକରି ପୂରଣ କରନ୍ତୁ। ଏଠି ମୁଁ ଆପଣଙ୍କୁ ଗୋଟିଏ ତଥ୍ୟ ଦଉଛି। ମୁଁ ଗତ 5 ବର୍ଷର ପାଞ୍ଚଟି ଜିଲ୍ଲାର ତଥ୍ୟ ଆପଣଙ୍କ ଆଗରେ ପ୍ରଦାନ କରିବି। ଆରମ୍ଭ କରିବି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ଯୋଉ ଖଣିଜ ପାଣ୍ଠି ଆମର ରହିଛି, ଜିଲ୍ଲା ଖଣିଜ ପାଣ୍ଠି, ଏଥିରେ ସରକାରଙ୍କର ସାଙ୍କସନ ଆମାଉଣ୍ଟ ହେଉଛି 6976.98 କୋଟି। ଏଇ ଲାଷ୍ଟ 5 ବର୍ଷର 17ଠୁ 20, 21, 21, 22 ପର୍ଯ୍ୟନ୍ତ ଟଙ୍କା ରିଲିଜ ହେଲା ମାତ୍ର 1004.51 କୋଟି, ଖର୍ଚ୍ଚ 692.25 କୋଟି। ଟଙ୍କା ଯେତେବେଳେ ସାଙ୍କସନ ହେଉଛି 6976.98 କୋଟି, ଆମେ ତାର ୟୁଟିଲାଇଜ ବା ଯୋଉ ଖର୍ଚ୍ଚ ତାର 10% ବି ଆମେ ଯାଇପାରୁନାହିଁ। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ତଥ୍ୟ। ଆହୁରି ସାଂଘାତିକ ତଥ୍ୟ କେଉଁଝର ଜିଲ୍ଲା, ଯୋଉଠି ଶାସକ ଦଳ ନେତା ଗୁଣ୍ଡାଗର୍ଦି କରୁଛନ୍ତି ଏ ଟଙ୍କାର ଅପବ୍ୟବହାର କରିବା ପାଇଁ। କେଉଁଝର ଜିଲ୍ଲାରେ ସାଙ୍କସନ ହେଇଛି ଆପଣଙ୍କର 3614.62 କୋଟି, ଅର୍ଥାତ୍ 3614 କୋଟି 62 ଲକ୍ଷ। ରିଲିଜ ହେଲା ମାତ୍ର 103 କୋଟି ଏବଂ ଖର୍ଚ୍ଚ ହେଉଛି ମାତ୍ର ଲକ୍ଷେ। ଚିନ୍ତା କର, ମାତ୍ର ଲକ୍ଷେ ଟଙ୍କା କେଉଁଝର ଜିଲ୍ଲାରେ। ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ସାଙ୍କସନ ଟଙ୍କା ହେଉଛି 6123 କୋଟି 47 ଲକ୍ଷ, ରିଲିଜ ହେଲା 940 କୋଟି 43 ଲକ୍ଷ, ଖର୍ଚ୍ଚ ହେଉଛି 94 କୋଟି 88। ରାୟଗଡ଼ା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ରାୟଗଡ଼ାରେ ଆପଣ ଆଶ୍ଚର୍ଯ୍ୟ ହେବେ, ସାଙ୍କସନ ହେଇଛି 105 କୋଟି, ଟଙ୍କାଟିଏ ରିଲିଜ ହେଇନାହିଁ କି ଟଙ୍କାଟିଏ ବି ଖର୍ଚ୍ଚ ହେଇନାହିଁ। ବିଗତ 5 ବର୍ଷ ଭିତରେ ଗୋଟିଏ ଟଙ୍କା ଖର୍ଚ୍ଚ ହେଇନାହିଁ ରାୟଗଡ଼ା ଜିଲ୍ଲାରେ। ଏ ହେଉଛି ସରକାରଙ୍କର ଗାଁ ପ୍ରୀତି, ପଞ୍ଚାୟତ ପ୍ରୀତି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ସରକାର ଯୋଉ 27% ଆମେ ଦଳ ଓବିସି ବର୍ଗକୁ ଆମ ଦଳୀୟ ଟିକେଟ ଦେବାରେ ଆମେ ଯୋଉ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି, ଏ କଥାରୁ ନଜର ବାହାର କରିକି ଯଦି ଗ୍ରାମ ଏବଂ ଗ୍ରାମ ପଞ୍ଚାୟତ ଯଦି ତାର ବିକାଶ ପାଇଁ ନଜର ଦିଅନ୍ତେ, ଅନ୍ତତଃ ଓଡ଼ିଶାର ଭାଗ୍ୟ ବଦଳିଯାଆନ୍ତା। ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ସାଙ୍କସନ ହେଉଛି ଆଜ୍ଞା 29 କୋଟି 69 ଲକ୍ଷ, ରିଲିଜ 74 ଲକ୍ଷ, ଖର୍ଚ୍ଚ କୋଟିଏ 85। ମୁଁ ବି ବୁଝିପାରୁନି ଯେ ରିଲିଜ ଯଦି ହେଲା 74 ଲକ୍ଷ, ଖର୍ଚ୍ଚ କେମିତି କୋଟିଏ 85 ଲକ୍ଷ ହେଲା। ତ ଏସବୁ ତଥ୍ୟ ଆପଣଙ୍କ ଆଗରେ ଆମେ ରଖିଲୁ ଏବଂ ଆମର ତିନି ଚାରୋଟି ଡିମାଣ୍ଡ ରହିଛି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏବଂ ବିଶେଷ କରି ଖଣି ମନ୍ତ୍ରୀଙ୍କ ପାଖରେ ଯେ ଆପଣ ଦୟାକରି ପ୍ରତ୍ୟେକ ଜିଲ୍ଲାର ଯେଉଁ ଖଣିଜ ପାଣ୍ଠି ଅଛି, ସେ ଖଣିଜ ପାଣ୍ଠିର ପଞ୍ଚାୟତ ୱାଇଜ ଆପଣ ଯାହା ଖର୍ଚ୍ଚ କରିଛନ୍ତି, ସେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆପଣଙ୍କର ଫଳକ ମାରିବେ କି? ସେ ପଞ୍ଚାୟତରେ ବାସ କରୁଥିବା ପ୍ରତ୍ୟେକ ଗ୍ରାମବାସୀ ଜାଣିବେ ଯେ ତାଙ୍କ ପଞ୍ଚାୟତରେ ଜିଲ୍ଲା ଖଣିଜ ପାଣ୍ଠିରୁ ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ପରିମଳ ବ୍ୟବସ୍ଥା ପାଇଁ କ'ଣ କ'ଣ ସେମାନେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି। ଦ୍ୱିତୀୟ କଥା ହେଲା, ସମାନ ଢଙ୍ଗରେ ଗୋଟିଏ ବ୍ଲକରେ ଯେତୋଟି ପଞ୍ଚାୟତ ଅଛି, ପଞ୍ଚାୟତ ୱାରି ଆପଣ ଲିଷ୍ଟ ଦିଅନ୍ତୁ ଯେ ଗୋଟିଏ ବ୍ଲକରେ ଥିବା ଯେତୋଟି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ କ'ଣ କ'ଣ ଆପଣ ଖର୍ଚ୍ଚ କରିଛନ୍ତି। ତୃତୀୟ କଥା ହେଲା ଯେ ସରକାର ଏହାର ଗୋଟିଏ ସିଏଜି ଅଡିଟ୍ କରିବା ପାଇଁ ସୁପାରିଶ କରିବେ କି? 2015 ମସିହା ଠାରୁ ଧରି ନିଅନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଟଙ୍କାର ଆସିବା, କେତେ ଟଙ୍କା ସମୁଦାୟ ଆସିଛି ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଛି, କୋଉ କୋଉ ବିଭାଗରେ କୋଉ କୋଉ ଜାଗାରେ ଖର୍ଚ୍ଚ ହେଇଛି, ଏ କଥା ପାଇଁ ସରକାର ଗୋଟିଏ ସିଏଜି ଅଡିଟର ସୁପାରିଶ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଚତୁର୍ଥ କଥାଟି ହେଉଛି ଯେ ସରକାର ଆମର ଏ ଯୋଉ ଡିଟେଲ ଲିଷ୍ଟ ଦେବା ପାଇଁ ଆମର ଅନୁରୋଧ ଯେ ଏଇ 2015 ମସିହାରୁ 2021 ଏବଂ ଚାଲିଛି ଯୋଉ ବର୍ଷଟି ଆମର ଏ ଯୋଉ ଆର୍ଥିକ ବର୍ଷ, ଏ ପର୍ଯ୍ୟନ୍ତ ସମୁଦାୟ କେତେ ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିକୁ ଆସିଛି। ଏ ସନ୍ଦର୍ଭରେ ମୁଁ କହିବା ପାଇଁ ଚାହେଁ ଯେ ଗତ ମାର୍ଚ୍ଚ ମାସରେ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚରାଯାଇଥିଲା ପାର୍ଲାମେଣ୍ଟ, ପ୍ରହ୍ଲାଦ ଯୋଶୀ। ସେ କହିଥିଲେ ଯେ ଓଡ଼ିଶା ଏଇ 15 ଠାରୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଖବର ଅଛି, 11,980 ଟଙ୍କା, 11,980 କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିକୁ ପାଇଛି। ଏ କଥା କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କର ବୟାନ ପାର୍ଲାମେଣ୍ଟରେ ଯେ ଓଡ଼ିଶା ସମଗ୍ର ଦେଶରେ ଯେତେ ରାଜ୍ୟ ଅଛନ୍ତି ତା ଭିତରେ ଏକ ନମ୍ବର ଜିଲ୍ଲା ଖଣିଜ ପାଣ୍ଠିକି ଟଙ୍କା ଆସିପାରେ। 11,980 କୋଟି, ଅର୍ଥାତ୍ 12,000 କୋଟି ଟଙ୍କା ପାଖାପାଖି ଓଡ଼ିଶା ସରକାର ପାଇଛନ୍ତି। ତ ଏଇ 12,000 କୋଟି ଟଙ୍କାରୁ ଏଇ 6-7 ବର୍ଷ ଭିତରେ ସରକାର ସାଧାରଣ ଲୋକଙ୍କ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ହିସାବ ଦେବେ କି ଜନସାଧାରଣଙ୍କ ସାମ୍ନାରେ, ପଞ୍ଚାୟତ ୱାଇଜ ଏବଂ ବ୍ଲକ ୱାଇଜ ଏବଂ ଜିଲ୍ଲା ୱାଇଜ? ଏ ବି ଆମର ଡିମାଣ୍ଡ ରହୁଛି। ଧନ୍ୟବାଦ।
ପ୍ରଶାନ୍ତ ବାବୁ, ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର କେଉଁ କେଉଁ ଏରିଆରେ ଏକ୍ସପେଣ୍ଡିଚର କରିବେ ସରକାର, ଏ ଯେଉଁ ଦୁଇଟା 11 ଆଉ 12 ଗାଇଡ଼ଲାଇନ୍ ଆପଣ ପଢ଼ିକି କହିଲେ ଆଉ ସୁନ୍ଦରଗଡ଼ ଇସ୍ୟୁଟା ଆପଣ କହିଲେ, ସେଇ ଗୋଟାକ ଆପଣଙ୍କ କଥାରେ ପ୍ରଯୁଜ୍ୟ ଯେ ହକି ଷ୍ଟାଡିୟମ ପାଇଁ ଯେଉଁ ବଜେଟ୍ ଅଛି, ସେଇ ବଜେଟରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଟଙ୍କାଟା ଖର୍ଚ୍ଚ ହେବା ଉଚିତ ନୁହେଁ। କିନ୍ତୁ ସେଥିରେ ଲେଖା ଅଛି, ସେଇ ଯେଉଁ ଗାଇଡ଼ଲାଇନ୍ ଅଛି ତାର ଲେଖା ଅଛି ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଖର୍ଚ୍ଚଟା ଇନଫ୍ରାଷ୍ଟ୍ରକ୍ଚର, ଏଗ୍ରିକଲଚର, ଆପଣଙ୍କର ହାଉସିଂ, ସ୍କୁଲ, ହେଲ୍ଥ ଆଉ ସ୍ପୋର୍ଟସ ସବୁଥିରେ ଖର୍ଚ୍ଚ ହେଇପାରିବ। ସେଥିପାଇଁ ସରକାର ସେ ଟଙ୍କାଟାକୁ ସେଠିକି ଡାଇଭର୍ଟ କରିଛନ୍ତି।
ନା।
ଏଇଟା ହେଲା ଗୋଟେ ପଏଣ୍ଟ। ଆଉ ଅନ୍ୟ ପଏଣ୍ଟ ଗୁଡ଼ା ଆପଣଙ୍କର ସବୁ ଠିକ।
ଏଇଥିରେ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି ଯେ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ କହୁଛନ୍ତି, ଆଇନର ପ୍ରୋଭିଜନ ରହିଲା, କ୍ଲିୟର କଟ୍ ଲେଖା ହେଇଛି ଏଥିରେ ଯେ ସିଧାସଳଖ ଭାବରେ ଯୋଉ ମାଇନିଂ ଅପରେସନ ଚାଲୁଥିବା ଅଞ୍ଚଳର ଲୋକ, ଆଉ ବିଶେଷ କରି ଏ ଲରେ ଲେଖା ହେଲା ଯେ ପଞ୍ଚାୟତ, ଆଇନ ରେଫର କଲା ଯେ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ସଭା ଏବଂ ରେଭିନ୍ୟୁ ଭିଲେଜ, ଏ ତିନୋଟି ଜିନିଷ। ତ ଗ୍ରାମ ପଞ୍ଚାୟତ ଏବଂ ରାଜସ୍ୱ ଗ୍ରାମ ଗୁଡ଼ିକୁ ଯଦି ସେଇ ଅଞ୍ଚଳର ଲୋକ ସିଧାସଳଖ ପ୍ରଭାବିତ ହେଉଛନ୍ତି, ତାହେଲେ ଆପଣ ସେ ଟଙ୍କାକୁ ନେଇକି ଅନ୍ୟ ଜାଗାରେ ସେଇମାନଙ୍କ ପାଇଁ ଆପଣ ଖର୍ଚ୍ଚ କରିପାରିବେ। ଯାହା ଆପଣ କରିବେ, ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଆପଣଙ୍କର ଏଜୁକେସନ ହଉ, ଇରିଗେସନ ହଉ, ସବୁ ତାଙ୍କ ପାଇଁ ହବ। କିନ୍ତୁ ଏଠି ସରକାର ଯୋଉ ପଇସାକୁ ଡାଇଭର୍ଟ କରୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।